ଦୀର୍ଘ 9 ମାସ ପରେ ବାଲେଶ୍ୱର ଜାନୁଗଞ୍ଜ ନିକଟରେ ଥିବା କୁସମ୍ବ ନଗରରେ ଅନୁଷ୍ଠିତ ହୋଇଯାଇଛି ସୁବୋଧ ପଟ୍ଟନାୟକଙ୍କର ଏକ ନାଟକ ଆମ ଘର। କରୋନା ପରେ କଳା ଓ କଳାକାରମାନଙ୍କ ମନରେ ଆଶା ସଞ୍ଚାର ପାଇଁ ସୁବୋଧ ପଟ୍ଟନାୟକଙ୍କର ଥିଲା ଏ ପ୍ରକାର ପ୍ରୟାସ। ବିଶିଷ୍ଟ ଚିତ୍ରକର ତଥା ଜଉକଣ୍ଢି ବାହାଘର ଉତ୍ସବ କମିଟିର ସକ୍ରିୟ ସଦସ୍ୟ କେଶୁ ଦାସଙ୍କ ସହଯୋଗରେ ନାଟ୍ୟ ଚେତନାର କଳାକାରମାନେ ଏହି 45 ମିନିଟର ନାଟକଟିକୁ ମଞ୍ଚସ୍ଥ କରିଥିଲେ। କରୋନା ଅନୁଭବ ଦେଇଥିଲା ଯେ ଅର୍ଥନୀତି ଦେଶର ଗରିବଙ୍କୁ ସେମାନଙ୍କର ମାତୃଭୂମିଠାରୁ, ଏମିତିକି ପ୍ରକୃତିଠାରୁ କେବେ ଦୂରେଇ ଦେଇପାରିବ ନାହିଁ। ମାଆର କୋଳ ଛୁଆ ଲାଗି ପ୍ରଥମ ଘର, ଯାହାକୁ ଜଣେ ମୋ ଘର ବୋଲି କହିଥାଏ। ବଡ଼ ହେବା ପରେ ନିଜ ସ୍ୱଜନମାନଙ୍କ ସହ ବାସ କରୁଥିବା, ବିପଦ ଶୂନ୍ୟ ହୋଇଥିବା ଏହି ଘରଟିକୁ ସେ ଆମ ଘର ବୋଲି କହିଥାଏ। ଏହାର ଆକର୍ଷଣ ଏତେ ଶକ୍ତିଶାଳୀ ଯେ ଲୋକମାନଙ୍କୁ ଶହ ଶହ କିଲୋମିଟର ଦୂରରୁ ଟାଣି ଆଣେ ନିଜ ଘରକୁ। ତାର ନିଛକ ପ୍ରମାଣ ମିଳିଛି ଏହି କରୋନା ସମୟରେ ବାହାରେ ରହୁଥିବା ଶ୍ରମିକମାନଙ୍କ ଠାରୁ। ଏହାର ଶେଷ ଦୃଶ୍ୟ ଥିଲା ଖୁବ୍ ଆକର୍ଷଣୀୟ, ଯେଉଁଥିରେ ସେ ଦେଖାଇଛନ୍ତି ଆତ୍ମହତ୍ୟା ବ୍ୟକ୍ତିର ଶେଷ ନିଷ୍ପତ୍ତି ନୁହଁ, ପରନ୍ତୁ ସଂଗ୍ରାମ କରି ନିଜ ପରିବାର ଓ ଆତ୍ମୀୟ ସ୍ୱଜନଙ୍କୁ ବଞ୍ଚିବାର ରାହା ଦେଖାଇବା ସବୁଠାରୁ ବଡ଼ କଥା। ଏହିଭଳି ଏକ ସୁନ୍ଦର କଥାବସ୍ତୁକୁ ନେଇ ସୁବୋଧ ପଟ୍ଟନାୟକ ମୋ ଘର ନାଟକଟିକୁ ଲେଖିଥିବା ବେଳେ ତାହାର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ଯାହା ଦର୍ଶକମାନଙ୍କୁ ଖୁବ୍ ଆକୃଷ୍ଟ କରିଥିଲା।
ଟିକେ ହେ ମତେ ଦେ ଟିକେ, ଢାଲ ରେ ଟିକେ, ଢାଲ ରେ ଟିକେ, ଢାଲ ରେ ଟିକେ, ଆରୁ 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 ହାଟ। ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଯେ ପିଲା କହେ ତତେ ୱାଗୁରୁ। ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଯେ ପିଲା କହେ ତତେ ୱାଗୁରୁ।
मुझे छोड़ दो, मुझे छोड़ दो, मुझे छोड़ दो। अरे मैं क्या खाऊंगा यहाँ पे? रहूंगा तो क्या खाऊंगा? तुम मुझे जाने दो। तुमसे लड़े बगैर मर जाऊंगा, इससे अच्छा है तो मैं घर लौटते समय मर जाऊं। क्या कहा? तुम छू लोगी तो मैं मर जाऊंगा? तुम कोई करंट हो? देखो, तुमको भी हरा कर लोग आए हैं, कई लोग आए हैं, तो फिर मैं तुमसे क्यों डरूं? मैं तुम्हारा सामना करूंगा, सामना करूंगा मैं तुम्हारा।
ଶେଷରେ ସେଠାରେ କେଶୁ ଦାସଙ୍କ ପୌରୋହିତ୍ୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ସୁବୋଧ ପଟ୍ଟନାୟକ, ଡକ୍ଟର ଭାଗବତ ପ୍ରସାଦ ଦାସ, ପ୍ରଦୀପ କୁମାର ମିଶ୍ର, ବିଜୟ କୁମାର ଆଚାର୍ଯ୍ୟ, ବିଦ୍ୟାଧର ସାହୁ, ଗୋବିନ୍ଦ ଦଳାଇ, ବ୍ରହ୍ମ ରଥ, ଦେବାଶିଷ ପତି, ଦେବେନ୍ଦ୍ର ରାଉଳ, ରାଜେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ନାଟକ ଉପରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। କନକଲତା ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।
ଉଦ୍ଦେଶ୍ୟ ହେଉଛି ନାଟୁଆମାନଙ୍କୁ ଏକାଠି କରିବା ଏବଂ ନାଟୁଆମାନଙ୍କୁ ଗୋଟେ ଉତ୍ସାହିତ କରିବା ଯେ ଆମ ନିଜ ଅଞ୍ଚଳ ପାଇଁ କୋଭିଡ଼ ବିରୁଦ୍ଧରେ ଲଢ଼ିବା ପାଇଁ ନାଟକର ମଧ୍ୟ ଗୋଟେ ବିରାଟ ବଡ଼ ଭୂମିକା ଅଛି ଏବଂ ତା ଦ୍ୱାରା ଅନେକ ଲୋକ ଯେଉଁ ମାନସିକ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ନିହାତି ଭାବରେ ବଞ୍ଚି ଉଠିବେ, ଭୁଲ ରାସ୍ତାରୁ ବାହାରି ଆସିବେ ଏବଂ ମାନସିକ ସନ୍ତୁଳନ ହରାଇବେ ନାହିଁ। ଏବଂ ସେଥିପାଇଁ ଆମର ପ୍ରତ୍ୟେକ ନାଟକର ଲୋକମାନେ ଜଣେ ଜଣେ କୋଭିଡ଼ ଯୋଦ୍ଧା ଭାବରେ ମଧ୍ୟ ନିଜକୁ ପରିଚୟ ଦେଇପାରିବେ। ଆଉ ନାଟକର ଏଥିରେ ବହୁତ ବଡ଼ ଭୂମିକା ଅଛି, ଯାହା ହୁଏତ କୌଣସି ସରକାର ପୃଥିବୀ ପୃଷ୍ଠରେ ମଧ୍ୟ ଖୁବ୍ କମ୍ ଜାଗାରେ ଏ ପ୍ରକାର ଚିନ୍ତା କରାଯାଇ, ଶରୀର ପାଇଁ ଯେମିତି ଭ୍ୟାକ୍ସିନ୍ ତିଆରି ହେଉଛି, ସେମିତି ମନ ପାଇଁ କ'ଣ ଭ୍ୟାକ୍ସିନ୍ ସେ ବାବଦରେ କେହି ଚିନ୍ତା କରୁନାହାନ୍ତି। ଆଉ ଆମର ଧାରଣା ନାଟକ ହେଉଛି ସେ vaccine.
9 to 5 job, huh?
Well, I know how to make it 1 2 car 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 car 5. Deadlines, meetings, and conference calls on my 1 2 car 5. I can take them all. So why wait till 5 to begin your life? Fantastic every day in my 1 2 car 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleswar. Phone 7873029609, 9338479880.